ନା ଥିଲେ ଭକ୍ତ, ନା ଥିଲା ସଂକୀର୍ତ୍ତନ, ନା ଥିଲା ଗତବର୍ଷ ଭଳି ଜାଗର ଠାଣି। ସାଙ୍ଗରେ ଭାଇ ଭଉଣୀ ଥିଲେ ସିନା, କିନ୍ତୁ ବିନା ଭକ୍ତରେ ଭାବ ବିନୋଦିଆ ଠାକୁର ପହଣ୍ଡି ଯେମିତି ଖାଲି ଖାଲି ଲାଗୁଥିଲା। ଭକ୍ତଙ୍କୁ ନ ଦେଖି ଜଗାର ଚକା ଆଖି ଯେମିତି ଛଳଛଳ ହୋଇ ପଡୁଥିଲା। କେବଳ ଜୟ ଜଗନ୍ନାଥ ଶବ୍ଦର ତାଳେ ତାଳେ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାର ହରିଚନ୍ଦନ କ୍ଷେତ୍ର ମାହାଳଠାରେ ଥିବା ଜଗନ୍ନାଥ ମନ୍ଦିରରେ ସ୍ନାନ ପୂର୍ଣ୍ଣିମା ଅବସରରେ ମହାପ୍ରଭୁଙ୍କୁ ମନ୍ଦିରର ବିଧିବିଧାନ ନୀତିକାନ୍ତି ଅନୁସାରେ 108 ସୁବାସିତ ଜଳରେ ସ୍ନାନ କରାଯାଇଥିଲା। ଏନେଇ ସକାଳୁ ମଙ୍ଗଳ ଆଳତୀ ପରେ ଅବକାଶ ଓ ପଇଲି ଭୋଗ ଲାଗି କରାଯାଇଥିଲା। ସେପଟେ କରୋନାକୁ ନେଇ ସରକାରଙ୍କ ନିୟମ ଅନୁଯାୟୀ ମନ୍ଦିର ପ୍ରଶାସନ ଦ୍ୱାରା ସ୍ଥିରକୃତ ସୀମିତ ଦଇତାପତି ସେବକମାନେ ସଂସ୍କାର ହେବା ପରେ ଶ୍ରୀଜୀଉମାନଙ୍କୁ ପହଣ୍ଡି କରି ମନ୍ଦିର ପରିସରରେ ଅସ୍ଥାୟୀ ଭାବେ ନିର୍ମିତ କରାଯାଇଥିବା ସ୍ନାନ ମଣ୍ଡପକୁ ଆଣିଥିଲେ। ମଣ୍ଡପରେ ସ୍ନାନ ପରେ ଅଣସର ଘରକୁ ପ୍ରବେଶ କରାଯାଇଥିଲା। ପାଟକୁରାରୁ ସୁଭାଷ ସାମଲଙ୍କ ରିପୋର୍ଟ, ସମୟ।